ପାରିବ ଗୋଟିଏ ଗ୍ରାମ ଯେତିକି ଓଜନ ହେଇକି ଯିବ, କେହି ନନା କାଢିକି ନେବେ।
ନୂଆ ବର୍ଷ ଦିନ ଖୋଲାଯାଉଛି, ଯଦି ଆସିବେ ଟିକେ ଦେଖିକି ଯାହା ବି ଫଟୋ ଫଟୋ ସୁଟ୍ କରିକି ଯାଇପାରିବେ। ଦିନ ପାଇଁ ପୁଅ ପିଲା ହେଇଯା। ବଢ଼ିଆ ଦେଖାଯାଉଛି ଏ ଦୁଇଟା ନିଜେ। ଆରଡ଼ି ପୋଖରୀରେ ସନ୍ତରା ବୁଦା। ଏପଟରେ ପିଲା ପଳେଇ ଆସିଛନ୍ତି ଶିବ ଷ୍ଟାଚୁ ପାଖକୁ। ତ ସାଙ୍ଗମାନେ କେତେ ଲାଇନ୍ ଦେଖିପାରୁଥିବେ ଭିତରକୁ ଆସିବା ପରେ। ଭାରି ମନ ଦୁଃଖ ମୋ ଚ୍ୟାନେଲ୍ ଆସିପାରୁନି ବୋଲିକି। ଆଉ ମିଛୁଟାରେ ତୁ କାଲି ରାତିରେ କହୁଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଶୁଭ ସକାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ ଭାଇନ। ତ ସାଙ୍ଗମାନେ ଆଜି ଜାଣିଛନ୍ତି, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଏକ ଜାଗା ଯାଉଛି ବୁଲେଇକି ଦେଖେଇବି। ଭିଡ଼ିଓଟି ଲେଟ୍ ହେଇପାରେ ଆସିବା, କିନ୍ତୁ ଆଜି ସୋମବାର ଅଛି। ତ ସୋମବାର ଆମ କାଲି ରାତିରେ ଯାଇକି ଗାଁ ପିଲା ମିଶିକି ହଠାତ୍ ପ୍ଲାନ୍ କଲୁ କି ଆମେ ଯିବା କେଉଁଠି, ଆରଡ଼ି ଧାମ, ଯେଉଁଠିକି ବାବା ଲିଙ୍ଗେଶ୍ୱର ଅଛନ୍ତି। ଆଉ ସେଠିକି ଯିବା, ଆଉ ସେଠିକା ଯାଇ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା। ବହୁତ ଦିନ ହେଇଗଲାଣି ଦର୍ଶନ ନାହିଁ। ଆଉ ତ ଚାଲନ୍ତୁ ଆଗକୁ କଥା ହେବା। କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ସେଠିକାର ମନ୍ଦିର କେଉଁଭଳି ଭାବରେ ରହିଅଛି, ଆଉ ସେଠିକାର ପରିବେଶ କ'ଣ, ସେ ମାନେ ତା ଭିତରେ ଯାହା ବି ଯେତିକି ମୋତେ ତଥ୍ୟ ମିଳିବ ପୁରା ଡିଟେଲ୍ସ ଦେବାକୁ ଚେଷ୍ଟା କରିବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ ହିଁ କରୁଛି, ଆସିକି ଛିଣା ଘାଟ ପାଖରେ ହିଁ ଷ୍ଟାର୍ଟ କରିଛି। ତ ସେତିକି ସମୟ ପାଇଁ ଏମିତି ୱେଟ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଆଜିର ଡିଟେଲ୍ସ। ଫ୍ରେଣ୍ଡସ୍, ଆଉ ଆମର ଘାଟ ବର୍ତ୍ତମାନ ଆସି ଲାଗିଯାଇଛି, ଆଉ ଘାଟକୁ ଯିବା। ଘାଟରେ ପଶିକି ଆମେ ସେପଟକୁ ପହଞ୍ଚିବା, ସେପଟକୁ ପହଞ୍ଚି ସାରିବା ପରେ କଥାବାର୍ତ୍ତା ହେବା। ଆଉ କିନ୍ତୁ ଆଜି କିଏ କିଏ ସବୁ ଯାଉଛନ୍ତି ମୋ ସହିତ ନାହିଁ, ସେଇଟା ଆଗକୁ ଆଗକୁ କଥା ହେବା ଆଉ ଜାଣିବା। ହଁ ଆଜ୍ଞା, ଏବେ କିନ୍ତୁ ଆମେ ଘାଟକୁ ଯିବାକୁ ପ୍ରସ୍ତୁତ ହେଇଗଲୁଣି, କାରଣ ଆମକୁ ତ ପାଖାପାଖି ସମୟ ତ 8:30 ବାଜିଗଲାଣି, କିନ୍ତୁ ଘାଟ କିନ୍ତୁ ଆଜି ବହୁତ ଜଲ୍ଦି ଲାଗିଯାଇଛି ଆମ ପାଇଁ। ତ ଦେଖିପାରୁଥିବେ ମୋ ଗାଡ଼ି ପ୍ରଥମେ ସିପୁନ ନେଇକି ବସିଗଲା ଗାଡ଼ି, ମାନେ ଆମର ଯେଉଁ ଘାଟ ବୁଟ ଫୁଟ।
ଭାଇରେ ମୋ ସ୍କୁଟି ବାଜିବ ନା?
ତମ ଗାଡି ଆମେ ଧରିବନି।
ଥାଉ ଆମେ ପଳା।
ଗାଡି ପଛରେ ରହିଛି ମାନେ ଆଉ ଜାଗା
ପଟାମୁଣ୍ଡି ବାଟ ଆଉ ଲାଲୁ
ଲାଲୁ ପଳେଇବେନି।
ଆରାମସେ ଧରିବେ ଦୁଇଟା ଗାଡ଼ି। ଘାଟ ଛାଡ଼ିଲା ଏବେ। ପାଖାପାଖି ଆମେ ହସିଣା ଘାଟରୁ 5 ମିନିଟ୍ ଲାଗିଲା ଆମକୁ କାଟଣା ଘାଟରେ ପହଞ୍ଚିବା ପାଇଁ। ଆଉ ଏଠି କିନ୍ତୁ ଆସିକି ପହଞ୍ଚିଲା ପରେ ଆଉ ଆପଣମାନେ ଦେଖୁଥିବେ ଯାହାକି, କିନ୍ତୁ ଗୋଟେ କଥା ଏଇଠି କହିବି, ଯାହା ବି ହଉ ଯେଉଁ ଘାଟରେ ଆପଣମାନେ ଯାଉଛନ୍ତି ନିଜ ସୁରକ୍ଷିତ ହିସାବରେ ଯାଆନ୍ତୁ। କିନ୍ତୁ ସବୁଠୁ ଧନ୍ୟବାଦ ତ ଜଣେଇବି ଯେଉଁ ଆମର ଘାଟୁଆ ଭାଇଙ୍କୁ, ସେମାନେ ଗାଡ଼ି ଡଙ୍ଗା ଭିତରକୁ ପୂରେଇବା ଆଉ ଡଙ୍ଗା ବାହାରକୁ ବାହାର କରିବା ଭାରି କଷ୍ଟଦାୟକ। ନଈ ଭିତରେ ନଈ ମଝିଆ ମଝିରେ ଯେଉଁ ଆସିବାଟା ଯେତେ ଡର, ତ ସେ ଯେଉଁମାନେ ଫିଲିଂ କରୁଥିବେ ତ ସେମାନେ ଜାଣିପାରୁଥିବେ ଯେ କି ଘାଟରେ ପାର କରିବାଟା କେତେ କଷ୍ଟ। ତ ସାଙ୍ଗମାନେ ଆମେ ପାଖାପାଖି ପଳେଇ ଆସିଲୁଣି ହସିଣା ଘାଟରୁ ପାର ହେଇକି। ମୁଁ କହିଥିଲି ଆପଣମାନଙ୍କୁ କିଏ କିଏ ଆଜି ଆସୁଛନ୍ତି। ଆଉ ସର୍ବପ୍ରଥମେ ଦେଖନ୍ତୁ ସିପୁନ ଅଛି, ସେପଟରେ ଆମିଲ ଅଛି, ହାଇ କରିଦେ। ତାର ଭାରି ମନ ଦୁଃଖ ମୋ ଚ୍ୟାନେଲ୍ ଆସିପାରୁନି ବୋଲିକି। ଆଉ ମିଛୁଟାରେ ତୁ କାଲି ରାତିରେ କହୁଥିଲୁ ମୁଁ ଗୋଟେ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦେଇଛି ଯେ ମୁଁ ତା ଭିଡ଼ିଓ ଆଣିନି ବୋଲିକି। ଆଉ ତା ସହିତ ଅଛି ମାମୁଁ, ଆଉ ଏପଟରେ ବିକୁଆ ଅଛି।
ହାଏ ହାଏ ଗାଇସ୍।
ଆଉ ସେପଟରେ ଆମର ରାହୁଲ ଭାଇ ଅଛନ୍ତି। ରାହୁଲ ଭାଇ, ଆଜି କ'ଣ ଯିବା ଶିବ ମନ୍ଦିର, ଆଜି କ'ଣ କେମିତି ଆଉ କେତେ ସମୟ ପହଞ୍ଚିବ?
ହଁ, ଆମର 20 କିଲୋମିଟର ରହିଲା।
40 ଆଉ ଦେଖଉଛି, ଅଧଘଣ୍ଟା ଦେଖଉଛି, ଅଧଘଣ୍ଟା।
ବାଟ ପୁରା ଜାଣିଛ ନା? ଏଇଠୁ ମ୍ୟାପ୍ ମାରିକି ଯିବା।
ମା ମାରିଯିବ।
ମ୍ୟାପ୍ ମାରିକି। ଆଉ ତିନି ଜଣ ଆକ୍ଚୁଆଲି ଆସିଥିଲେ ଆମ ସାଙ୍ଗରେ। ଆଉ ଭୁଟୁ ଭୁଟୁର ଯେଉଁ ଆମର ଯେଉଁ ଘାଟ ଥିଲା, ସେଥିରେ ଜାଗା ରହିଲା ନା, ସେ ସେପଟରେ ପଟାମୁଣ୍ଡି ଦେଇ ଆସୁଛନ୍ତି ବୋଲିକି ଆମେ ଏପଟ ସର୍ଟକଟ୍ ମାରି ପଳେଇ ଆଇଲୁ। ଆଉ ତ ସାଙ୍ଗମାନେ, ଏବେ ଗୋଟେ କଥା କହୁଛି ଆପଣମାନଙ୍କୁ। ଆଉ ଯେତେବେଳେ ମୁଁ ଆସିଲି ଘରୁ ବାହାରିକି, ଯେ କି ଆପଣମାନେ ତ ଜାଣିଥିବେ, ଆଉ ଆମ ଘର ଏରିଆ ଜରିମୂଳ ମାର୍କେଟରୁ ପାଖାପାଖି 2-3 କିଲୋମିଟର ଦୂରରେ ଗୋଟେ ଘାଟ ଅଛି, ଯେଉଁଟାକି ସେଇଟା ଆମର ହଂସିଣା ଘାଟ କୁହାଯାଏ। ଆଉ ହଂସିଣା ଘାଟରୁ ସିଧା ବସିଲୁ, ଲଳିତା ବାଟିଆ ଆସି ଘାଟରେ ଏପଟ ଓହ୍ଲେଇଲୁ। ତ ସେଠି ଆମର ଆକ୍ଚୁଆଲି କଥା କ'ଣ କି, ଯେଉଁ ଘାଟର ଚାର୍ଜଟା କ'ଣ ଜାଣିଛନ୍ତି? ଚାର୍ଜ ଗୋଟେ ବାଇକ୍ ପିଛା ନେଉଛନ୍ତି ସେମାନେ 30 ଟଙ୍କା, ଆଉ ମଣିଷ ଗୋଟେ 10 ଟଙ୍କା। ତ ଆମେ ଆସିଥିଲୁ ତିନିଟା ବାଇକ୍ ଆଉ 6 ଜଣ ପିଲା ଆସିଥିଲୁ। ଆଉ ତ ଆମ କତିରୁ ସେ ଆମକୁ ନେଲା 150 ଟଙ୍କା ନେଲା ଆସିବାଟା। ଯିବାଟା ହେଲେ ପୁଣି ସେଇ 150 ଟଙ୍କା ଦେବାକୁ ପଡ଼ିବ ଚାର୍ଜ। ଗୋଟେ ଗାଡ଼ି ପିଛା 30 ଆଉ ଗୋଟେ ମଣିଷ ପିଛା 10।
A few moments later.
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁଠି ଜାଣିଛନ୍ତି? ଗୁଣ୍ଠଳ ଗାଁରେ, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗୁଣ୍ଠଳ ଗାଁ। କିନ୍ତୁ ସେ ରାସ୍ତା ଦେଇକି ଯାଉଛୁ, ରାସ୍ତା ଏତେ ଖରାପ, ଦେଖିପାରନ୍ତୁ, ପୁରା ରାସ୍ତା ପୁରା ଖରାପ ଅଛି। ବହୁତ ଶୀଘ୍ର ଆସି ଆମେ ପହଞ୍ଚି ସାରିଲୁଣି ଆରଡ଼ି ଧାମରେ, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆରଡ଼ି ରୋଡ଼ରେ ଆମେ ଯାଉଛୁ। ତ ରାସ୍ତା ଏତେ ଭିଡ଼ ନାହିଁ, ଫାଙ୍କା। କିନ୍ତୁ ଆମେ ଆସି ପ୍ରଥମେ ପାର୍କିଂ କରିନେବୁ ଗାଡ଼ିଟାକୁ। ତ ପାର୍କିଂ ଦେଖିପାରୁଥିବେ, ଆମ ସିପୁନ କରିନେଉଛି। ତିନିଟା ମଉସା, କେତେ ଟଙ୍କା ଲେଖା? ଟିକେଟର ମୂଲ୍ୟ ଗୋଟେ 20 ଟଙ୍କା। ତ ବର୍ତ୍ତମାନ ଆମେ ମନ୍ଦିରର ପଛପଟ ରୋଡ଼ରେ ଯେଉଁ ମାର୍କେଟ ଅଛି, ସେ ମାର୍କେଟ ଭିତରେ ଆମେ ଯାଉଛୁ। ବିକୁଆ ବି ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଆମେ ପଛପଟରେ କେମିତି ପଳେଇ ଆସିଲେ, ଆଗ ପଟରେ ବାହାରିବା କଥା। କିନ୍ତୁ କ'ଣ କରିବା, ଆମେ ଅଲଗା ପଟ ଦେଇକି ଆସିଲୁ, ସେଥିପାଇଁ ସର୍ଟକଟ୍ରେ ଆସିଲୁ ଆଉ ପଛପଟରେ ଯିବାକୁ ପଡ଼ୁଛି। କିଛି କଥା ନାହିଁ, ସେଇ ପ୍ରଭୁଙ୍କର ରାସ୍ତା। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଆଜି, ଭକ୍ତମାନେ କହିବାର କଥା ନାହିଁ। ପୁରା ଆମେ ଆସି ପହଞ୍ଚି ସାରିଲୁଣି ଠାକୁରଙ୍କର ପଛପଟ ଗେଟ୍ ପାଖରେ। ଆଉ ଏଠି ଦେଖିପାରୁଥିବେ ଭକ୍ତାଳୁମାନେ କେତେ ଲୋକ କେତେ। ଆଉ ସାଧାରଣତଃ ଆମେ ଆସି ପହଞ୍ଚି ସାରିଲୁଣି ଯେଉଁଟାକି ଭୋଗ ନେବା ପାଇଁ। ଆଉ ନନା କ'ଣ କହୁଛନ୍ତି?
ତମର ମନ୍ଦିରକୁ ଯାଇନ ତମେ?
ନାଇଁ, ଯିବୁ।
ଜୋତା ରଖିକି ଯାଉନାହାନ୍ତି, ଭୋଗ ନେଇକି
ନେଇଯାଅ।
ଲାଗିପାରିବ। ଗୋଟିଏ ଗ୍ରାମ ଯେତିକି ଓଜନ ହେଇକି ଯିବ, କେହି ନନା କାଢିକି ନେବେନି।
ନା, ସେଇଟା ମୁଁ କହୁନି, ନେଇକି ଯିବାକୁ ପଡ଼ିବ।
କହୁଛୁ ଭୋଗ ବି କରିବା। ଶୁଣ, ଏତେ ବାଟ ଆସିଛ, ତମେ ଯଦି ଭୋଗ ନ କରିବ ସେଇଭଳିଆ ନେଇଯିବ, ତମ ଖୁସି।
ନାଇଁ, ଏଇଟା ରହିଲା ନା ଭୋଗ ଆମର, ତ ପୁଣି ମିକ୍ସ କରିଦେବୁ ଆଉ।
ହେଲା କିଛି ଇଏ କିଲୋ 100 ଟଙ୍କା, ତମେ ଯେତେ କିଲେ ନିଅ, 500 ନିଅ, 5 କିଲୋ 100।
ହେଇଛୁ।
ଆଗେ ଭୋଗଟା କରିଦେଇ ଆସ।
ଭୋଗ କରି କିଣିକି ଘରକୁ ନବା।
ହଁ, ମୁଁ ତ ସେଇ କଥା କହୁଛି। ହଉ ଚାଲ, ଆଗକୁ ବ୍ୟାଗ୍ କରିଦିଅ।
ହଁ, ଜୋତା ରଖିଦେ, ଜୋତା ରଖିଦେ।
ଚାଲ, ମୋ ଜୋତାଟା ଏଠି ଲୁଚେଇ ଦେଇଗଲି, କିଏ ନେଇଯିବ ଯଦି ଗଲା। ଚାଲ ଚାଲ,
ଆଉ ଭିତରେ।
ତ ଜୋତାଟା ପୁରା ସାଇଜ୍ କରି ରଖ।
6000 ଟଙ୍କା।
6000 ଟଙ୍କା ଜୋତା ତ ରାହୁଲ ଭାଇଙ୍କର 6000 ଜୋତା। ମୋ ସାଙ୍ଗ, ପୋଖରୀରେ ପାଣି ନାହିଁ, ଶୁଖିଗଲାଣି।
ପୋଖରୀ ପାଣି 6 ମାସ ହେଲା ଶୁଖାଲାଣି ବା କାମ ହଉଛି।
ଓ
ଧସି ଯାଇଥିଲା ଏଠି ସବୁ, ପାଣି ଟାଙ୍କି ହେଇଥିଲା, ଏବେ ସବୁ ଧସି ଯାଇଛି, ଫାଟିଗଲା, ସେନି ଏଠି ସବୁ ବନ୍ଦ ହେଇଗଲା।
ଆଚ୍ଛା।
ଫେର ସେ ପାଞ୍ଚ
କଣ ପାଇଁ?
ଏ ପୋଖରୀ ଉଜଳା ହଉଥିଲା, ଏ ଦିଆଲ ହେଇ ଦେଖୁଛ ନା, ଭାଙ୍ଗିକି ଅଧେ ରହିଛି।
ହଁ।
ଏଇସବୁ ଧସି ଯାଇଛି। ଏଇ କାଠିରେ ପୋଖରୀ ଥିଲା, ଏଇଟା ସବୁ ହେଇ ଦେଖା ହେଇଛି, ଏସବୁ ଧସି ଯାଇଛି।
ସେନି ଫେର ନୂଆ ବନୁଛେ?
ହଁ, ନୂଆ ବନା ହଉଛି ଭାଇ, ପ୍ଲେଟ୍ ଦିଆ ହେଇକି ବନା ହଉଛି।
ମାନେ ଆଉ ଟିକେ ଚଉଡ଼ା ହବ କି?
ହୁଁ।
ରାହୁଲ ଭାଇ।
ରାହୁଲ ଭାଇ ଡାକୁନୁ, ଫାକୁ କଣ ଡାକୁଛୁ?
ଝାଳ।
ସାଙ୍ଗମାନେ, ପ୍ରଥମେ ତ ଏଇଠି ଗେଟ୍ରେ ପଶିଲୁ ଆମେ। ତ ପଶିକି ଦେଖନ୍ତୁ ପ୍ରଥମର ଗେଟ୍ କିନ୍ତୁ ଏମିତିକା ନଜାରା।
ସବୁ
ଓ ଭାଇ, ଏତେ ଲାଇନ୍! ସକାଳୁ ଆସିବାର ଥିଲା। ଆମେ କ'ଣ ଆଉ ଟାଇମ୍, ଆମେ ବରାବର ଟାଇମ୍ରେ ଆଇଲେ। ଆଉ କ'ଣ ଏପଟେ ପଳେଇ।
ଆମେ ଡାକିଦେ, ଏଇଠି ଠିଆ ହେଇପଡ଼ିବ।
କୋଉଠି?
ଆମେଲି।
ନା, ଆସୁ ଆସୁ ଆସୁ।
ଏଇଠି ପଳେଇ। ହେଇପାରିବ।
ତ ସାଙ୍ଗମାନେ, କେତେ ଲାଇନ୍ ଦେଖିପାରୁଥିବେ ଭିତରକୁ ଆସିବା ପରେ। ଚଳିବ ଚଳିବ, ତୁ ପୁଅ ପିଲା, ଆଜି ଗୋଟେ ଦିନ ପାଇଁ ପୁଅ ପିଲା ହେଇଯା। ଆଁ? ସକାଳୁ ଆମେ ଆସିଲୁଣି, ଆଜି ଆସି ଏତେବେଳେ ପହଞ୍ଚିଛୁ।
ପହଞ୍ଚିବା ପରେ ଦେଖିପାରୁଥିବା କୋଉ ଭଳିଆ ଲାଇନ୍, ଆଉ ଏଠି ପାଖାପାଖି ଅଧଘଣ୍ଟା ଲାଇନ୍ ଦେବାକୁ ପଡ଼ିବ ବାବା ଆଖଣ୍ଡଳମଣିଙ୍କ ସହିତ ଦର୍ଶନ କରିବା ପାଇଁ। ଭୋଗ ତ ସମସ୍ତେ ନେଇକି ପଳେଇଗଲେ ଏବେ ଲାଇନ୍ରେ। ଆଉ ଆମେ ଲିକି କ'ଣ କଲୁ ନା, ପୁଅ ପିଲା ଲାଇନ୍ରେ ରଖିଦେଲୁ, କାରଣ ସେ ସେପଟରେ ଅଧିକ ସମୟ ଲାଇନ୍ ଲାଗିବ। ସେଥିପାଇଁ ଆମେ ତାକୁ ଆମ ଲାଇନ୍ରେ ନେଇ ଆଇଲୁ, କାରଣ ସେ ଆମ ସାଙ୍ଗରେ ପଳେଇଯିବ, କାରଣ ଆମେ ଆଗରେ ଅଛୁ। ସେ ନନା ନନା କୋଉଠି?
ଟିକେ ଚନ୍ଦନ ଟିକେ ଲଗେଇଥାନ୍ତ
ହଁ, ଲଗେଇବୁ, କ'ଣ ଅଛି?
ଆଇସ।
ହଁ, ଖାଲି ତମେ ସେଇଟା ଖୋଲି ପକେଇଛ।
ପଛରେ ପୁରେଇ ଦେଲେ ହବ ମ।
ନନା ରଖ। ଆରେ ଆମେ କ'ଣ ପିଲା ଭଳିଆ ଆଇଛୁ ଆଉ।
ହେ ପ୍ରଭୁ, ଆଜି ଆପଣଙ୍କ ପାଖକୁ ଆସି ମନରେ ଯାହା ବି କଷ୍ଟ ଦୁଃଖ ଥିଲା ସବୁ ଦୂର ହେଇଗଲା। ସବୁଠୁ ତ ଆନନ୍ଦମୟ କଥା ହେଉଛି ପ୍ରଭୁଙ୍କର ପାଦୁକା ପିଇକରି ଏତେ ମଧୁର, କହିବାର କି ତୁଳନା ନାହିଁ। ତା ସହିତ ମନ୍ଦିରର ଡାହାଣ ପଟ ପାର୍ଶ୍ୱରେ ଆପଣମାନେ ଦେଖନ୍ତୁ ବଜରଙ୍ଗବାଲିଙ୍କର ମନ୍ଦିର ଅଛି।
ବାବା ପାଚିଜ ଶିବ ଆଉ ସିଧାସଳଖ ଦେଖୁଥିବା ବାବା ଆଖଣ୍ଡଳ ମଣିଙ୍କର ଜନ୍ମ ଇତିହାସ
ଏଇଟା ହଉଛି ଶ୍ରାବଣ ଲିଙ୍ଗ ଏଇଟା।
ଟୋଟାଲ ଏଇଠି ଲେଖା ହେଇଛି ଡିଟେଲ୍ସ, ଆପଣମାନେ ପଢ଼ି ନିଅନ୍ତୁ। ଲିଙ୍ଗ ଯେଉଁଟାକି ଆମେ
ସବୁଠୁ କଷ୍ଟଦାୟକ ଆପଣମାନେ କ'ଣ ଜାଣିଛନ୍ତି? ଯେତେବେଳେ ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁର ଆପଣମାନଙ୍କର ପରୀକ୍ଷା ବି ବେଳେବେଳେ ନିଅନ୍ତି। ସେହିପରି ଭାବରେ ଆଜି ପରୀକ୍ଷା ଆମର ନେଉଛନ୍ତି। ଏଇଟା କି ଦେଖିପାରୁଥିବେ ମାର୍ବଲ ଲାଗିଛି, ମାର୍ବଲରେ ପାଣି ଟୋପେ ବି ନାହିଁ, କିନ୍ତୁ ପାଦ ଏତେ ଜୋର ପାଚି ଯାଉଛି କହିବାର କଥା ନାହିଁ। ମାନେ ଫୋଟକା ହେଲା ଭଳିଆ ଲାଗୁଛି, ଯେମିତି ପାଦରେ ଫୋଟକା ହୋଇଯାଏ ସେଇଭଳି ଲାଗୁଛି। ଆଉ ତାହା ସହିତ ଯେତେବେଳେ ମନ୍ଦିର ଆସୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ମନ୍ଦିର ଆସିଲେ ଆମେମାନେ ସମସ୍ତେ ଚନ୍ଦନ ବ୍ୟବହାର କରନ୍ତି। କିନ୍ତୁ ଚନ୍ଦନ ବ୍ୟବହାର ସହିତ ଦେଖିପାରୁଥିବେ ଆମର ଗୋଟେ ଛୋଟିଆ ନନା, ସିଏ ଯେଉଁ ଆମର ମୁଣ୍ଡରେ ତିଳକ ଲଗେଇ ଦେଇକି ଟିକେ ତ୍ରିଭୁଜ ଭଳି ଶିବଙ୍କର ଯେଉଁ ଆମର ତ୍ରିଶୂଳ ଅଛି ସେଇଭଳି ଭାବରେ ଟିକେ ବନେଇ ଦେଉଛନ୍ତି ଶିବଙ୍କ ମୁଣ୍ଡରେ, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଭାବରେ ବନେଇ ଦେଉଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଥରେ ଯଦି ସମସ୍ତେ ଜଣେ ଯଦି ବନେଇଲେ, ତାହାପରେ ସମସ୍ତେ ବନେଇଲେ ଆମର। ସେଥିପାଇଁ ଆମର ରାହୁଲ ଭାଇଙ୍କର ଆଉ ମୁହଁରେ କେତେ ହସ ଦେଖିପାରୁଥିବେ, କାରଣ ସେ ହେଉଛନ୍ତି ଭୋଳା ବାବାଙ୍କର ବଡ଼ ପ୍ରିୟ ଭକ୍ତ।
ମଝିରେ ଟିକେ ନନା ଧଳା ମାର।
ତ ସାଙ୍ଗମାନେ, ଯାହା ବି ଦେଖିଲେ ଆପଣମାନଙ୍କୁ ତ ମନ୍ଦିର ପରିସର ବୁଲେଇକି ଦେଖେଇଦେଲି। ତ ଚାଲନ୍ତୁ, ଏଇଠି ଗୋଟେ ଷ୍ଟାଚୁ ଅଛି, ଶିବଙ୍କ ଷ୍ଟାଚୁ, ତ ସେଇଟା ଆମେ ଦେଖିନେବା। ଏଠି କାମ କିନ୍ତୁ ଚାଲିଛି, ଆର ଏଠି ବହୁତ କାମ ଚାଲିଛି ନୂଆ ଭାବେ, ଜାଗା ବି ସବୁ ଖରାପ ଅଛି। ଆକ୍ଚୁଆଲି ତା ମେନ୍ ଗେଟ୍ ସେପଟରେ ଏଣ୍ଟ୍ରି, ଆଉ ଆମର ଏପଟରେ ପିଲା ପଳେଇ ଆସିଛନ୍ତି ଶିବ ଷ୍ଟାଚୁ ପାଖକୁ। ଯାହା ହଉ, ବହୁତ ବଡ଼ ଶିବ ଠାକୁର ତା ଷ୍ଟାଚୁ ଦେଖନ୍ତୁ ଆପଣମାନେ। ବୋଧେ ଜାଗର ବେଳକୁ ଓପନିଂ ହେବ ବୋଧେ ଲାଗୁଛି, ଯାହା ଶୁଣିବା କଥା, ଆଉ କିଛି ନାହିଁ। ଆଉ ଏପଟେ ସବୁ କାମ ଚାଲିଛି କାମ।
ଏଇଠି ସବୁ ଗୋଟେ ଗୋଟେ ଲିଙ୍ଗରେ ରଖିଦେବେ, ଗୁନା ଧରେ ଲିଙ୍ଗରେ ଏଇଠି
ହଁ, ଏଇଠି ବାଟ ଅଛି।
ପାଣି ଏତେ ବାଟ ଆସେ ବା ପାଣି ଟୋଟାଲି ପୁରା ମସ୍ତ ଲାଗେ।
ତ ଗାଈ ସାଙ୍ଗମାନେ, ଆଉ ମୁଁ ଏବେ କିନ୍ତୁ ପଳେଇ ଆସିଛି ଦେଖନ୍ତୁ କେଉଁ ଜାଗାରେ, ଟୋଟାଲ ଫ୍ରଣ୍ଟର, ମାନେ ଏଇଠୁ ମେନ୍ ରୋଡ଼, ଏଇଠୁ ଆପଣମାନେ ଯିବେ, ଏଇଠୁ ଯାଇକି ଟୋଟାଲ ମନ୍ଦିର ଯିବା ବାଟ ସେଇଟା କି ଢସ୍କିକି ଟୋଟାଲ ପୋଖରୀର ସାଇଡ଼୍ ସବୁ ଭାଙ୍ଗି ଯାଇଛି। ଏବେ ସବୁ କାମ ହେଉଛି। ଆଉ ତାଙ୍କ କହିବା କଥାରେ ଏ ଯେଉଁ ପୋଖରୀ ଆପଣମାନେ ଦେଖୁଛନ୍ତି, ତ ପୋଖରୀରେ 6 ମାସ ପାଖାପାଖି ହେଲେ ପାଣି ନାହିଁ। ସେଥିପାଇଁ ଦେଖନ୍ତୁ ପୁରା ସନ୍ତରା ବୁଦା ହେଇଗଲାଣି, ମାନେ ଆରଡ଼ି ପୋଖରୀରେ ସନ୍ତରା ବୁଦା। ବର୍ତ୍ତମାନ ବୁଲାବୁଲି ସରିଗଲାଣି ଆଉ ପାଖାପାଖି ଯିବା ସମୟ ହେଇଗଲାଣି। ଆସି ବସି ପଡ଼ିଛୁ ଗୋଟେ ଜାଗାରେ। ଏତେ ଜୋର ଖରା, ସକାଳେ ତ ଖରା ନଥିଲା, ଖରା ମାନେ ନିଦ ମାଇଲାଣି ପ୍ରବଳ ଜୋର। ଆମ ପାଖରେ ଆମିଲି ବଇଛି।
ହାଏ।
ଆଉ ଯେଉଁ ଆଜି ଆମିଲି ଆସିଲୁ, ଶିବଙ୍କ ପାଖକୁ ଆସିଛୁ, ମାନେ ଏଇଟା କ'ଣ ଆଗରୁ ଆସିଥିଲୁ ନା ଆଜି ନୂଆ?
ଆଜି ଫାଷ୍ଟ।
ଫାଷ୍ଟ ଆଇଲୁ ଶିବଙ୍କ ପାଖକୁ। କ'ଣ ମାନେ ଠାକୁରଙ୍କୁ କ'ଣ ମାଗିଲୁ?
ଠାକୁରଙ୍କୁ କଣ ମାଗି? କିଛି ମାଗିନି।
ମତେ ଗୋଟେ ଭଲ ବର ଦିଅ।
ନା, ମୁଁ ବର ତୁ ଭଳିଆ ନୁହଁ, ତୁ ଇଏ କହୁଛୁ ମତେ ଗୋଟେ ଭଲ ସ୍ତ୍ରୀ ଦିଅ।
କ'ଣ ଦରକାର? କ'ଣ ଦରକାର
ତୋର ତ ମିଳିଗଲା ଏଇଠି ରାଧାକୃଷ୍ଣ ଯୋଡ଼ି।
ନା? ସତ କଥା କ'ଣ ମାଗିଲୁ?
ଠାକୁରଙ୍କୁ ମାଗିଲି ଆଗ।
ହଁ,
କଣ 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 କଣ?
ସତ କଥା କହ, କ'ଣ ମାଗିଲୁ? ଠାକୁର ଜାଗାରେ ମିଛ କହିବୁ ନା ସତ କଥା କହିବୁ?
ହଁ, କଣ ମାଗିଛୁ କହ।
ମତେ ଗୋଟେ ଜବ୍ ଟେ ମିଳିଯାଉ ବାବୁ।
କି ଜବ୍?
ଜବ।
ମାନେ କୋଉ ଜବ୍?
ଅଙ୍ଗନବାଡ଼ି।
ଯା।
ଆଉ ଅଣ୍ଡା ଦବୁ।
ଆଉ କ'ଣ ଭାଇ, ତମେ କ'ଣ ମାଗିଲ ଭାଇ?
ମୁଁ ବାବାଙ୍କୁ ଦର୍ଶନ କଲି, ସେଇଟା ବହୁତ ବଡ଼ କଥା। ଦିଲ୍ଲୀ କିଛି ରଖିନି ମାଗିବା ପାଇଁ, ସବୁବେଳେ ସେ ସବୁ କିଛି ଦେଇଛନ୍ତି।
ଖାଲି ଦେଖା କରିବାକୁ? ଆଚ୍ଛା, ଆଉ
ଯା, ପଏଣ୍ଟଟା କହିଲା ନୁହଁ।
ଦର୍ଶନ ହେଇଗଲା ସେଇଟା, ବାବାଙ୍କ ଦର୍ଶନ ହେଇଗଲା, ସେଇଟା ବହୁତ ବଡ଼ କଥା।
ତ
ପଏଣ୍ଟ କହିଲା ଇଏ ଏତେବେଳକୁ।
ଆରେ କଣ ଫୁଲ ହେଇଗଲାଣି। ଭାଇଙ୍କର ବାହାଘର ଜଲ୍ଦି ହେଇଯାଉ।
ତାଙ୍କ ମନ ପସନ୍ଦର ମଣିଷ ସେ ପାଇଯାଇଛନ୍ତି, ଗଛ ପାଖରେ ଛିଡା ହେଇଥିଲେ।
ଦଉନ।
ଜୟ ଭୋଲେନାଥ।
କେତେ ଟଙ୍କା? ବହୁତ ରେଟ୍ କହିଦେଉଛୁ। ହଁ, ସେ ଦୁଇଟା ଦବ,
ତାଙ୍କ ଭୂତ
ଆଉ ଗୋଟେ କଥା।
ଲିକୁ ରୋଜି,
ଲଗାନ ଲଗାନ, ଫାକ ଲଗାନ, ଫାକ ଲଗାନ, ମୁହଁରେ ଦେଖିବା କ'ଣ ଲାଗୁଛି।
ଲିକୁ ରୋଜିକି ନେଇକି ଆଇଲୁ ନା?
ହଁ, ବାହାରିଗଲା କଣ?
କଣ ବାହାରିଗଲା?
ଓ ଭାଇ, ଲାଗିବ ଏଥିରେ।
ମୁଖା ପିନ୍ଧିକି ଆସିକି ଦେଇଦବ।
ଲଗାଉନ, ଲଗା।
ହଁ, ନା, ଏଇଟା
କ'ଣ ଦେଖାଯାଉନି, ଏ ପାଖ ଦେଖାଯାଉନି।
ଆଇବା, ଏଇଟା
ଆଉ ଏଇଟା ତ
ଏଇଟା ଲଗାନି।
ତ
ଓ, ଦେଖାଯାଉଛି।
ବାସ୍, ଏଇଟା ଚଳିବ। ହଁ, ଦେଖ
ନା, 2 ଜଣ ଠିଆ ହେଲା, 2 ଜଣ।
ଗାମୁଛା ଦେଇଦେନି ଠାକୁର ପାଇଁ ମୁଖା ପିନ୍ଧିବି।
ଏ ଜିନିଷଟା କିଣା ଆକ୍ଚୁଆଲି ବଢ଼ିଆ ଦେଖାଯାଉଛି। ଏ ଦୁଇଟା ନେଇଯା, ନେଇଯା। ଭଲ ଦେଖାଯାଉଛି ରେ।
ବାଘ
ତ କୋଉଟା ଉଲ୍ଟା, କୋଉଟା ସୁଲଟା, କୋଉଟା?
ଯିବ ଏବେ। ସେଇପଟେ ବା। ହଁ ବା, କିଛି ଦେଖାଉନି।
ତା ଇଏଟା ଦଉନା,
ଭାଇ ନା ବଢିଆ ଦେଖାଯାଉଛି, ଟିକେ ଫଟୋ ଲଗାନ୍ତୁ ଆଉ ଭିଡ଼ିଓ କରିକି ଦେଇଦିଅନ୍ତୁ।
ଛାଡ଼ିଦବ ଏକାଥରେ।
ହଁ, ଇନଷ୍ଟା ଛଡ଼ା।
ପୁରା ବାଘ
ଆଇଲା ବାଘ, ଆଇଲା ବାଘ।
ହଉ ଦିଅ, କିଛି ପିଇବୁ ନା?
ଦିଟା।
ଆମ ଟିକେ ଦେଖୁନ, ଆମ ଟିକେ ଦେଖୁନ।
ଏୟା ଦିଅ,
କି ଆନନ୍ଦ,
ଅରେଞ୍ଜରେ ଦିଅ।
କି ଆନନ୍ଦ ଭାଇ, ବଢିଆ ଲାଗୁଛି। ଆମ ଇନଷ୍ଟା ଭାଇରାଲ ହେଇଗଲା, ଲାଇକ୍ ପ୍ରବଳ। ଆମ ୟୁଟ୍ୟୁବର ଭାଇ ବା ବିନ୍ଦାସ ଭାଇ।
ଭାଇ, ଅରେଞ୍ଜ ଅଛି ବା।
ମୋ ପାଇଁ ଗୋଟେ ଥମ୍ସ ଅପ୍।
ଏଇଟା ଭାଇ ତମ ତରଫରୁ ପେ ହେବ ସମାନ ନା କ'ଣ?
ହଁ। ହଁ।
ହଁ, ଆମେ ଲୋକ ରୋଜଗାର କରୁଛୁ, ତମେ ଦୁବାଇରେ ରହୁଛ, ତମେ ପେ କରିବ।
ସେ ଆସିଲା, ସେ ଆଜି ଆସିଲା, ବାବାଙ୍କୁ ମାନେ ପ୍ରାର୍ଥନା କଲା,
ହଁ,
ମୁଖା ନେଇକି ଆଇଲୁ, ମୁଖା ନେଇକି ଆଇଲୁ।
ମାଗିଲା, ପଚାରିଲା ଭଲ ବର
ସାର୍,
ଏ ଭିଡ଼ିଓ ହବା।
ଅରେଞ୍ଜ ବା, ଅରେଞ୍ଜ ନେଲି ତ ଭାଇ।
ଦେବେ।
ହେଇନି ହେଇନି,
thank you, ଦେଇଦିଅ।
ପଇସା ଦେବୁ ନା? Thank you.
ପଇସା ତୁ ଦେବା। ଅ ହେଇଗଲା ରାହୁଲ ଭାଇ।
ତାକୁ thank you କହିବୁ, ମୁଁ ପଇସା ଦେବି?
ହଁ,
ନାଇଁ ନାଇଁ, ମୁଁ ଦେବି।
ଭାଇ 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 ଦବ ରାହୁଲ ଭାଇ।
କିଛି ନାହିଁ, ଦେଇଦେବୁ ଆଉ। ହଁ, ଭଉଣୀଟା ପାଇଁ ଦେଇପାରିବୁନି?
ନା ନା,
ଆମେ ବି ବଡ଼ ଭାଇ, ସେ ବି ସାନ ଭାଇ।
ଜମା ପିଇବି ନା, କେମିତି ଲାଗୁଛି ଲୋ ଧନୀ କିନେ।
ନ ପଇସା ଦେବୁ।
ତୁ ଡବଲ। ହଁ,
ମୁଁ ଦେଇଦେମି, ମ୍ୟାଡ଼ାମ ଦଉନା। 10 ଟଙ୍କା ମୋର ଏକ୍ସଟ୍ରା ଦେଇଦେମି ଆଉ।
ସେ ତାର ସବୁ ଦେଇଦେବ କହିଲା, ସବୁ ଦେଇଦେବ କହିଲା।
ସବୁ କାହିଁ ଦେବି? 5 5 ଟଙ୍କା।
ଠାକୁର ଭୋଗ ପାଇଁ ପଇସା ଦେଲୁ ନା, ଆଉ ଏଇଟା ଆଣିଲୁ ପଇସା ଦେଲୁ ନା, ତୁ ସେଇଟା ଦେଲୁ।
ନା ମୁଁ ବଡ଼
ଆଉ କଣ କହୁନୁ? ସବୁ ବେଜିତ କରୁନୁ ତୁ, ମୋର ତାରିଫ କରୁଛୁ ନା ବେଜିତ କରୁଛୁ?
ବେଜି।
ହଁ,
ଦେ ଫାଙ୍କା। କ'ଣ ହେଇଛି?
କେତେ ଟଙ୍କା ଆମର ହେଲା?
ତା ମୁହଁ ଶୁଖିଗଲାଣି।
100 ଟଙ୍କା।
ଏ ହେ, ପଳେଇଲା ହାତରୁ ଆଉ।
ତ ସାଙ୍ଗମାନେ କହୁଥିଲେ କି ଇଏ ମାନେ ଖରାପ ରାସ୍ତା। ଏ ରାସ୍ତାକୁ ଟିକେ ଦେଖନ୍ତୁ, ଏ ରାସ୍ତାକୁ ଟିକେ ଭଲ ମଜାରେ ଦେଖନ୍ତୁ ରାସ୍ତାକୁ। ଏ ରାସ୍ତାରେ ଯଦି ଯିବାକୁ ଚାହିଁବେ 99 ଥର ଭାବିବେ, 99 ଥର ଭାଇ। କାରଣ 99 ଥର ଏଇ ଲାଗି କହୁଛି, 100 ଥରରେ ଫାଇନାଲ୍ କରିବି। ଏ ରାସ୍ତା ଶଙ୍ଖୁଆ ଗାଁରୁ ଯେଉଁ ଆରଡ଼ି ଟଚ୍ ହେଇଛି, ଏ ରାସ୍ତାରେ ଗଲାବେଳକୁ 100 ଥର ହଁ 99 ଥର ଭାବିବେ, ତାପରେ 100 ଥରରେ ଯିବେ କି ନ ଯିବେ ଚୟନ କରିବେ। ତ ମୁଁ କହିବାର କଥା ଏଇଥିଲା କି ଏ ରାସ୍ତା ଏତେ ଉପକାରୀ, କହିବାର କଥା ନାହିଁ, ରାସ୍ତା ତ ବହୁତ ଖରାପ ଭାଇ, ଡେଞ୍ଜର, ପୁରା ଡେଞ୍ଜର। ମାନେ ଗାଡ଼ି ଟାୟାର ଫୁଟିଯିବ ଯଦି ଟାୟାର ଯଦି ବରାବର ନଥିବ, ପୁରା ଫୁଟିଯିବ, ଏତେ ରାସ୍ତା ଖରାପ। କିନ୍ତୁ ଏତିକି ଉପକାରୀ, ଏ ରାସ୍ତାକୁ ଆମକୁ 10 କିଲୋମିଟର ବଞ୍ଚେଇଦେଲା। 10 କିଲୋମିଟର ରାସ୍ତା 2 କିଲୋମିଟର କି 2.5 କିଲୋମିଟର ଭିତରେ ନେଇକି ଆରଡ଼ି ରୋଡ଼ରେ ପହଞ୍ଚେଇଦେଲା। ମୋର କହିବାର କଥା ଏଇଟା, ରାସ୍ତା ବହୁତ ଖରାପ କିନ୍ତୁ ବହୁତ ସର୍ଟକଟ୍। ଆଉ ସାଙ୍ଗମାନେ ତ ବୁଲିକି ପଳେଇ ଆଇଲୁଣି। ଆଉ ବାଟରେ ଗଲାବେଳୁ ଏ ରାସ୍ତାରେ ଦେଖିଲୁ ଟିକେ ଛାଇଆ, ଏ ଗଛ ଦେଖିପାରୁଥିବେ, ଆଙ୍କଡ଼ା ଗଛ ମିଳିଲା। ଇଏ ନିଜୁଟିଆ ଖରା, ଉଦୁଉଦିଆ ଖରା ବେଳରେ କେହି ନାହାନ୍ତି ଟୋଟାଲ। ଆମର ସେପଟେ ସବୁ ଭାଇ ବସିଛନ୍ତି ଦେଖନ୍ତୁ, ମାନେ ଛାଇଆ ପାଇଁ ଟିକେ ବସି ପଡ଼ିଛନ୍ତି। ଆଉ ସେପଟରେ ଆମେଲି ନିକୁ ଆମେ ତାଙ୍କ 2 ଜଣ ପଳେଇଗଲେ। ମୁଁ କହିଲି ଛକରେ ଥା, ମୁଁ ଯାଉଛୁ। ସେ ଜଣେ ଟିକେ ଶୁଶୁ କରିବାକୁ କହିଲା ତ ରହିଗଲା। ସେ ଟିକେ ପବନ ଦେଖନ୍ତୁ, ପୁରା ଶାନ୍ତି ପବନ ବାଜୁଛି, ରହିଛୁ। ଆଉ ପଳେଇ ଆସିଲୁ ଆମେ ସାଙ୍ଗମାନେ। ଆଉ ଆରଡ଼ିରେ ଯାହା ବି ଆପଣମାନେ ଦେଖିଲେ, ପଳେଇ ଆସିଛୁ। ଯିବା ଟିକେ ବାଟରେ କ'ଣ ଟିକେ ଖାଇବା ପିଇବା କରିବା, ତାପରେ ଘରକୁ ଯିବା। ଆପଣମାନେ ତ ଖାଇ ପିଇ ଶୋଇଥିବେ ମୁଁ ଜାଣିଛି। ଆମର ପାଖାପାଖି ସମୟ 2ଟା 2 ବାଜିଲାଣି। ତ ପାଖାପାଖି 3:30 ପର୍ଯ୍ୟନ୍ତ ମାନେ ଆମେ ଖୋଜିଲୁ ଦୋକାନ, ଆରଡ଼ିରୁ ଭଲ ହୋଟେଲ ମିଳିଲାନି, ଗୋଟେ ନିରାମିଷ ହୋଟେଲ ଖୋଜୁଥିଲୁ। ତ ଆସି ପହଞ୍ଚିଲୁ ଗୋଟେ ଆମର ଭିତରେ ଦେଖିପାରୁଥିବେ ରାଜକନିକା ଛକରେ ଗୋଟେ ହୋଟେଲ ମିଳିଲା। ହେଇଗଲାଣି 15 ମିନିଟ୍ ବସିଲୁଣି। ଆମ ମିଲ୍ ସେ ଦେଇଦେଇଛୁ, ଆମେ ଅର୍ଡ଼ର ଦେଇଦେଇଛୁ, ଆଣୁଛନ୍ତି। ଆମ ଲାଷ୍ଟରେ ବସିଛନ୍ତି ଆମର ବିକୁଆ, ଆମିଲି, ରାହୁଲ, ଆଉ ଏପଟରେ ଆମର ବସିଛୁ 3 ଜଣ। ତ ଖାଇବାଟା ଆସିଲେ ଖାଇବୁ, ଖାଇ ପିଇକି ତାପରେ କଥା ହେବା। ଖାଇବା ପିଇବା ତ ସରିଗଲା, ଆଉ ଖାଇ ପିଇ ଆସିଲି। ତ ଯିବା ବାଟରେ ଆମର ଭାଇମାନେ କହିଲେ କି ପାଖରେ ରାଜବାଟିକା ଅଛି। ଆଉ ମୋ ପଛରେ ଦେଖିପାରୁଥିବେ ରାଜବାଟିକା ଯେ ମେନ୍ ଗେଟ୍। ତ ଯଦି ମୁଁ ଭାବିଲି ବି ଆମ ସେପଟ ଏରିଆରେ ବହୁତ ଲୋକ ରାଜବାଟିକା ଦେଖିନଥିବେ, ଆଉ ଯଦି ଏଇଟା ହେଇପାରେ ମୋ ଭିଡ଼ିଓ ମାଧ୍ୟମରେ ସେମାନେ କିଛି ରାଜବାଟିକା ଦେଖିଦେବେ। ତ ଚାଲନ୍ତୁ, ଆଉ ସମସ୍ତେ ଦେଖନ୍ତୁ ଆମର ଫଟୋ ସୁଟ୍ ଏପଟେ ଚାଲିଛି, ରାଜ ଗେଟ୍ ବାଟି ଗେଟ୍ ପାଖରେ ଫଟୋ ସୁଟ୍ ଚାଲିଛି ତାଙ୍କର। ଆଉ ରାଜବାଟି ଦେଖନ୍ତୁ କେତେ ବଡ଼ ରାଜବାଟି, ପୁରା ସେ ଲାଷ୍ଟରୁ ଦେଖାଯାଉଛି ଗାଁ, ସେ ଗାଁରୁ ପୁରା ଏମିତି କରି ଏମିତି କରି ଗୋଟେ ମେନ୍ ରୋଡ଼ ପର୍ଯ୍ୟନ୍ତ ପାଖାପାଖି ଅଧ କିଲୋମିଟର କି ଅଧ କିଲୋମିଟର ମାନେ 1 କିଲୋମିଟର ବି କହିଲେ ଚଳେ, ଏଇଭଳିଆ ଜାଗାରେ ସେ ତିଆରି ହୋଇଛି। ଆସିଲା ପରେ ମୁଁ କ୍ୟାମେରା ଭିତରେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ରାଜବାଟିକା କିଛି ଏମିତିକା ଦେଖାଯାଉଛି ଭିତରେ ପଟେ, ପୁରା ଭାଇ ଖେଣ୍ଟା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାଜବାଟିକା ଦେଖିଲି। ଆଉ ଆପଣମାନେ ଦେଖନ୍ତୁ ରାଜବାଟିକା, ଆମେ ତ ରାଜକନିକାର ରାଜବାଟିକା ଅଛି, ସେ କିଛି ଏମିତିକାର। ଏବେ ଆଉ ଲୋକ ସେଥିରେ ରହୁନାହାନ୍ତି, ପୁରା କହିବା କଥା କହିଲେ ଭୂତ କୋଠି ହେଇଗଲାଣି। ଆଉ ଇଏ କୁଆଡ଼େ ଗେଟ୍ ଯେଉଁଟା ଆମର ଅଛି ଦେଖନ୍ତୁ, ଏଇଟା ଯେଉଁ ମେନ୍ ଗେଟ୍ ଅଛି। ଆଉ ଏ କିନ୍ତୁ କୁଆଡ଼େ ଗୋଟେ ମାନେ ଆମର ନୂଆ ବର୍ଷ ଯେଉଁ ଦିନ ହୁଏ, ନୂଆ ବର୍ଷ ଦିନ ହିଁ କୁଆଡ଼େ ଖୋଲାଯାଏ। ଆଉ କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଏବେ ଯେତେବେଳେ ଆସିଲୁ, ତା ଭିତରକୁ 2 ଜଣ ଲୋକ ଗଲେ। ଆମେ କହିଲୁ ଟିକେ ଖୋଲିଦିଅ, ଆମେ ଏଇଠି ଦେଖିବୁ। ଏଇ ଯେଉଁ ପାଖ ଅଛି ଦେଖନ୍ତୁ, ଏଇ ପାଖରେ ଆମେ ଠିଆ ହେଇକି ଫଟୋ ନେବୁ। ସେମାନେ କହିଲେ ନାହିଁ, ଆଉ ଏବେ କାହାରିକୁ ବି ଖୋଲା ଯାଉନି କି ଗାଁ ଲୋକଙ୍କୁ ବି ଭିତରକୁ ଛଡ଼ା ଯାଉନି, ନୂଆ ବର୍ଷ ଦିନ ଖୋଲାଯାଉଛି। ଯଦି ଆସିବେ ନୂଆ ବର୍ଷ ଦିନ ଏ ଜାଗାରେ ଗୋଟେ ଦିନ ପାଇଁ ଦେଖା ଖୋଲାଯାଉଛି, ଆସିକି ଦେଖିକି ଯାହା ବି ଫଟୋ ସୁଟ୍ କରିକି ଯାଇପାରିବେ। ଏମିତି ଦୂରରୁ ଦେଖିଲେ କିଛି ରାଜବାଟିକାର ଫ୍ରଣ୍ଟ ଗେଟ୍ ଏମିତି କିଛି ଦେଖାଯାଉଛି, କେତେ ସୁନ୍ଦର ନାଇଁ କି? ଯଦି ଆମ ଆଡ଼େ ଏଭଳି ରାଜବାଟିକାଟା ହେଇଥାନ୍ତା, ଓ ଆମେ ରାଜ କରିଥାନ୍ତୁ। ଆ ଭିତରେ ରାଜ ମାନେ କ'ଣ, ଆସିଥାନ୍ତୁ, ଫଟୋ ଉଠିଥାନ୍ତୁ, ରିଲ୍ସ ବନେଇଥାନ୍ତା, ବଢ଼ିଆ ସୁନ୍ଦର ଜାଗା ଇନଷ୍ଟା ରିଲ୍ସ ବନେଇବା ପାଇଁ। କିନ୍ତୁ ଆମ ଏରିଆରେ ନାହିଁ। ଦୁଃଖଦ ବିଷୟ, ଆମ ଏରିଆରେ ଏଭଳିଆ କୌଣସି ଜାଗା ନାହିଁ ଯେ କି ଆମେ ଗୋଟେ ଭଲ ରିଲ୍ସ ବନେଇ ପାରିବୁ। ହଉ,